ଢେଙ୍କାନାଳ ଜିଲ୍ଲା ଓଡାପଡାଠାରେ ଉଦ୍ଘାଟିତ ହେଲା ମିଶନଶକ୍ତି ଗୃହ। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତିକରଣଓ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ଆଜି ଓଡାପଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମିଶନଶକ୍ତି ଗୃହ ଉଦ୍ଘାଟିତ ହୋଇଜାଇଛି। ଏହି କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଅଧ୍ୟକ୍ଷା ସସ୍ମିତା ମହାନ୍ତି, ବିଡିଓ ଅମିୟକେତନ ସ୍ୱାଇଁ, ସିଡିପିଓ ନିବେଦିତା ତ୍ରିପାଠୀ ଓ ମିଶନ ଶକ୍ତିର ମାଆମାନେ ଯୋଗଦାନ ଦେଇଥିଲେ। ଓଡାପଡାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.
ମିଶନଶକ୍ତି ସରକାରଙ୍କର ଯେଉଁ ଯୋଜନା ରହିଛି ମାଆମାନଙ୍କର ଡେଭଲପମେଣ୍ଟ ପାଇଁ, ମାଆମାନଙ୍କର ସବୁ ଆଗ୍ରହ ହେଇକି ଆସି କାମ କଲୁ। ମିଶନଶକ୍ତି ଗୃହଟି ଆଜି ଉଦ୍ଘାଟନ ହେଲା, ବହୁତ ଖୁସି ଲାଗିଲା, କାରଣ ମାଆମାନଙ୍କର ଯେଉଁ ଆଗ୍ରହ ଥିଲା ଆଜି ତାହାର ସହିତ ବସି ଆଲୋଚନା କଲୁ। ସରକାରଙ୍କର ଏଇ ଯେଉଁ ଯୋଜନା ବହୁତ ମାଆମାନଙ୍କ ପାଇଁ ବହୁତ ଉତ୍ସାହିତ ଏବଂ ପ୍ରେରଣାଦାୟକ ଯେଉଁ ଯୋଜନା ରହିଛି, ବହୁତ ଭଲ ଲାଗିଲା।
ବ୍ଲକଟା ଆମେ ନିଶ୍ଚିତ ଭାବରେ ଜିଲ୍ଲାରେ ଗୋଟେ ସର୍ବଶ୍ରେଷ୍ଠ ବ୍ଲକ, ନମ୍ବର 1।
ଆଜି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ସାମିଲ ଥିଲେ, କ'ଣ ସବୁ କୋଉ କୋଉ କାର୍ଯ୍ୟକ୍ରମ ଆପଣ ସାମିଲ?
ସବୁ ରକ୍ତଦାନ ଶିବିର ଓଡାପଡା କଲେଜରେ ହେଉଥିଲା। ମୋର ଜଣେ କାର୍ଯ୍ୟକର୍ତ୍ତାର ମା ଦେହାନ୍ତ ହେଇଥିଲେ ଧଳପୁର, ସେଠିକି ବି ମଧ୍ୟ ଯାଇଥିଲି। ମିଶନଶକ୍ତି ଗୃହ ମା ମାନେ ସବୁ ବସାବସି କରିକି ଆଲୋଚନା କରିବା, ସେ ଗୃହ ଉଦ୍ଘାଟନରେ ଥିଲି। ଆଉ ଝାରଗାଡ଼ିଆ ପାଖରେ ମାର୍କେଟ କମ୍ପ୍ଲେକ୍ସ କିଛି ନିଜକୁ ଇକୋନୋମିକାଲ ଷ୍ଟାଣ୍ଡାର୍ଡ ବଢ଼ାଇବା ପାଇଁ, ଅର୍ଥନୀତି ସୁଦୃଢ଼ କରିବା ପାଇଁ, ସେଟା ବି ଉଦ୍ଘାଟନ ଉତ୍ସବରେ ଯୋଗଦାନ କରିଥିଲି। ପୁଣି ବର୍ତ୍ତମାନ ଯାଉଛି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି।